ନିୟମରାଜା ପର୍ବ ଭଣ୍ଡୁର କରିବାକୁ ଉଦ୍ୟମ। ଲଦ ସିକକା ଆବାହକ ନିୟମଗିରି ସୁରକ୍ଷା ସମିତି ନିୟମରାଜା ପୂଜାକୁ ସଫଳ କରିବାକୁ ସାଧାରଣରେ ନିମନ୍ତ୍ରଣ। ନିୟମଗିରି ନିୟମରାଜାଙ୍କ ପୂଜା ଭଣ୍ଡୁର ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଛନ୍ତି ନିୟମଗିରି ସୁରକ୍ଷା ସମିତି ଆବାହକ ସିକକା ଲଦ। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି, ନିୟମରାଜାଙ୍କ ପର୍ବ ପ୍ରତି ବର୍ଷ ଆମେ ଏହି ମାସରେ କରିଆସୁଛୁ। ଏହି ପର୍ବ ଦ୍ୱାରା ନିୟମରାଜାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇ ଡଙ୍ଗର ଚାଷ ଭଲ ହୋଇ ଏବଂ ସେଥିରେ ଆମେ ଜୀବନ ଜୀବିକା ନିର୍ବାହ କରିଥାଉ। ଏହି ପର୍ବ ମାଧ୍ୟମରେ ଡଙ୍ଗରିଆ ପରମ୍ପରା ଓ ଏକତା ବଜାୟ ରହିଥାଏ। ଏହା ଆମ ପୂର୍ବ ପୁରୁଷ କରୁଥିଲେ, ଏବେ ଆମେ କରୁଛୁ। କିନ୍ତୁ ଏବେ ଏହି ପର୍ବକୁ କିଛି ବହୁରାଷ୍ଟ୍ରୀୟ କମ୍ପାନୀ ଦଲାଲ ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି ଏବଂ ବେନାମୀ ପୋଷ୍ଟର ମାଧ୍ୟମରେ ଡଙ୍ଗରିଆଙ୍କ ମଧ୍ୟରେ ବିଭେଦ ଓ ବାହୁରୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ଅପମାନିତ କରିବା ଭଳି କାର୍ଯ୍ୟ କରୁଛନ୍ତି। ଆମେ 112 ଖଣ୍ଡ ଗାଁର ଡଙ୍ଗରିଆ ଏକତ୍ରିତ ହୋଇ ଏହି ନିୟମଗିରି ପୂଜା ତାରିଖ ନିର୍ଦ୍ଧାରଣ କରିଅଛୁ, ଯାହା ଚଳିତ ମାସ 21, 22, 23ରେ ହେବାକୁ ଯାଉଅଛି ଏବଂ ସେହି ନିର୍ଦ୍ଧାରିତ ତାରିଖରେ ଏହି ପୂଜା ହେବ। କୌଣସି ବେନାମୀ ଲୋକଙ୍କ ଖବର କିମ୍ବା ପୋଷ୍ଟରକୁ ବିଶ୍ୱାସ ନ କରି ନିୟମରାଜାଙ୍କ ପୂଜାକୁ ସଫଳତାର ସହ ସମ୍ପନ୍ନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ନିୟମଗିରି ସୁରକ୍ଷା ସମିତି ଆବାହକ ସିକକା ଲଦ।
ଆଜ୍ଞା, ସେଟା ଆମର ନିୟମରାଜା ପର୍ବ ବୋଲେ ଆଜ୍ଞା, ସବୁ ବର୍ଷ ଆମେ ସେଠି ପର୍ବ କରୁଛୁ। ଫେବୃଆରୀ 21, 22, 23ରେ ଆମର ପର୍ବ ପାଳନ କରୁଛେ। ଯଦି ପାଳନ ନ କଲେ ଆଜ୍ଞା, ସେଠି ଆମେ ପାଣି ପବନ ଆରେ ଚାଷ ବାସ ହେବ ନାହିଁ, ଫଳ ମୂଳ ଆସିବ ନାହିଁ। ସେଥିପାଇଁ ଆମେ ସବୁ ବର୍ଷ ପାଳନ କରିକିରି ଆସୁଛି। ଆରେ ଯେ ଯେ ଏ ପଟୁର ମାରୁଛି, ସେଟା ପର୍ବ ହେବ ନାହିଁ, 28, 29ରେ ହେବ ବୋଲିକରି, ସେଟା ମିଛ କଥା। ସେମାନେ ଏ କୁପାନି ଦଲାରି, ପୋଲିସ ଦଲାରି ଏକା ଏମିତି ବଣ୍ଡର କରୁଛି। ସେମାନେ କାହିଁକି ବଣ୍ଡର କରୁଛି ବୋଲେ ତାଙ୍କର ସର୍ତ୍ତ ପାଇଁ। ସେ ତାଙ୍କର ସର୍ତ୍ତ ପାଇଁ ଏକା ତାଙ୍କର ଲାଭ ନହେଲେ, ତାଙ୍କର ସଙ୍ଗେ ଜଡ଼ିତ ନହେଲେ ସେମାନେ ସେ କାମ କରିପାରିବ ନାହିଁ। କୁପାନି ଦଲାର ସଙ୍ଗେ, ପୋଲିସ ଦଲାର ସଙ୍ଗେ ଜଡ଼ିତ ଥିଲେ ଏକା ସେମାନେ ଏ ବଣ୍ଡର କରିବା ପାଇଁ ସେମାନେ କରିପାରେ। ଆରେ ଯଦି ଆମର ସର୍ତ୍ତ ପାଇଁ ବୋଲେ ଆଜ୍ଞା, ଆମର 112 ପଦରୁ ସର୍ତ୍ତ ପାଇଁ ବୋଲେ ଆମେ ପୂଜା ପାଟି କରି କରି ଚାଲିଛି। ଆରେ ଲଢ଼େଇ କରୁଛି, ପୂଜା ପାଟି କରି କରି ଆମେ ଚାଲୁଛି। ଏବେ ନାହିଁ, ଆଗରୁ ଚାଲିକରି ଆସୁଛି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।